ଶିମିଳିପାଳ ଅଭୟାରଣ୍ୟରେ ପୁଣି ଶିକାରୀ ସକ୍ରିୟ। ପୁଣି ଶିମିଳିପାଳ ଅଭୟାରଣ୍ୟରୁ ଶିକାରୀକୁ ଧରିଲା ବନ ବିଭାଗ। ଶିମିଳିପାଳ ଦକ୍ଷିଣ ବନ୍ୟପ୍ରାଣୀ ବନଖଣ୍ଡ ପିଠାବଟା ରେଞ୍ଜ ଅଞ୍ଚଳରେ ବନ ବିଭାଗ ଓ ଏସ୍ଟିପିଏଫ୍ର ମିଳିତ ଚଢ଼ାଉରେ ଜଣେ ଶିକାରୀକୁ ଗିରଫ କରିବା ସହ ତାଠାରୁ ବଣୁଆ ଘୁଷୁରୀର ମାଂସ ଜବତ କରାଯାଇଛି। ତା ନିକଟରୁ 7ଟି ତୀର, 2ଟି ଧନୁ ଓ ଗୋଟିଏ ଟାଙ୍ଗିଆକୁ ଘଟଣାସ୍ଥଳରୁ ଜବତ କରାଯାଇଛି। ଗିରଫ ଶିକାରୀ ଜଣକ ହେଉଛି ଯଶୀପୁର ଥାନା ଗୋପୀନାଥପୁର ଗାଁର ମାସି ଅଲେୟା। ତେବେ ଇଏ ଶିମିଳିପାଳ ଅଭୟାରଣ୍ୟରେ ପୁଣି ଶିକାରୀ ସକ୍ରିୟ ହୋଇଛନ୍ତି। ଘୁଷୁରୀ ମାଂସ ଜବତ କରିଛି ପୋଲିସ। ଜଣେ ଶିକାରୀ ମଧ୍ୟ ଗିରଫ ହୋଇଛି, ଧନୁ ତୀର ମଧ୍ୟ ଜବତ ହୋଇଛି। ଇଏ ପୁଣି ଶିମିଳିପାଳ ଅଭୟାରଣ୍ୟରେ ଯେଭଳି ଭାବେ ଶିକାରୀମାନଙ୍କର ଉତ୍ପାତ ଦେଖିବାକୁ ମିଳିଛି, ଯେଉଁମାନେ ଶିକାରୀମାନେ ପୁଣି ଥରେ ସକ୍ରିୟ ହୋଇଛନ୍ତି, ଇଏ ଗୋଟେ ଚିନ୍ତାର ବିଷୟ ହୋଇଛି। କାହିଁକିନା ବନ୍ୟଜନ୍ତୁଙ୍କ ସୁରକ୍ଷା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଉଛି ସତ, କିନ୍ତୁ ଶିକାରୀଙ୍କୁ ମାତ୍ ଦେବାକୁ ପାଇଁ ଶିକାରୀଙ୍କର ଏଭଳି ଉତ୍ପାତକୁ କିଭଳି ଭାବେ ରୋକ ଲଗାହେବ ତାକୁ ନେଇ ଗୋଟେ ଚିନ୍ତା ବଢ଼ିଛି। ନଚେତ ଇଏ ଯେଉଁ ଦୃଶ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି ଯେ ଶିମିଳିପାଳ ଦକ୍ଷିଣ ବନ୍ୟପ୍ରାଣୀ ଏ ବନଖଣ୍ଡ ଅଞ୍ଚଳରେ ଏ ଯେଉଁ ପିଠାବଟା ରେଞ୍ଜ ଯେଉଁ କୁହାଯାଉଛି, ସେଥିରେ ଜଣେ ଶିକାରୀ ମାଂସ ଘୁଷୁରୀ, ଜଙ୍ଗଲୀ ଘୁଷୁରୀର ମାଂସ ଇଏ କରୁଥିବା ବେଳେ ପୋଲିସ ବନ ବିଭାଗ ମାଡ଼ି ବସିଛି ଏବଂ ଏସ୍ଟିପିଏଫ୍ର ଏକ ମିଳିତ ଟିମ୍ ଚଢ଼ାଉ କରି ମାଡ଼ି ବସିଛନ୍ତି ଶିକାରୀକୁ ଏବଂ ଶିକାରୀକୁ ଗିରଫ କରିଛନ୍ତି। ତାଠାରୁ ଧନୁ ତୀର ମଧ୍ୟ ଜବତ ହୋଇଛି। ତେବେ ଏ ସମ୍ପର୍କରେ ଅଧିକା ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଲଲାଟେନ୍ଦୁ ପାତ୍ର, ଆମ ପ୍ରତିନିଧି। ଲଲାଟେନ୍ଦୁ, ଇଏ ଯେଉଁ ଘଟଣା, ଶିକାରୀଙ୍କୁ କିଭଳି ରୋକ ଲଗାଯିବ? କାହିଁକି ନା ବନ୍ୟଜନ୍ତୁଙ୍କ ସୁରକ୍ଷା ବର୍ତ୍ତମାନ ଚିନ୍ତାରେ ଆସିଗଲାଣି।
ହଁ, ଦେଖନ୍ତୁ ବିଶ୍ୱ, ଯଦି ଆମେ ଶିକାରୀ କଥା କହିବା, ଶିକାରୀ ଏବେକାର ନୁହଁ, ଶିକାରୀ ବହୁତ ପୂର୍ବରୁ ଶିମିଳିପାଳରେ ଶିକାର ହଉଥିଲା ଏବଂ ଅଖଣ୍ଡ ଶିକାର ମଧ୍ୟ ହେଇଗଲା। ଏଇଟା ତ କିଛି ବର୍ଷ ପୂର୍ବରୁ ଆମେ ଯଦି କହିବା, ଶିମିଳିପାଳ କର୍ତ୍ତୃପକ୍ଷ ସଚେତନ ହେଇକି ଶିମିଳିପାଳ ବିଭିନ୍ନ ଟ୍ରାପ୍ କ୍ୟାମେରା ଲାଗିଛି। ସେ କ୍ୟାମେରା ମାଧ୍ୟମରେ ବି ଯେତେବେଳେ ଲାଗି ସାରିଲା ପରେ ବି ଶିକାରୀ ହୁଏତ କମି ଯାଇଛନ୍ତି, କିନ୍ତୁ ଶିକାରୀ ସମ୍ପୂର୍ଣ୍ଣ ବନ୍ଦ ହେଇନାହାନ୍ତି। କାହିଁକି ନା କିଛି ଦିନ ପୂର୍ବରୁ ଆମେ କହିପାରିବା ସେ ଶିମିଳିପାଳ ଅଭୟାରଣ୍ୟ ଭିତରେ ଯୋଉ ଟ୍ରାପ୍ କ୍ୟାମେରା ଲାଗିଛି, ଟ୍ରାପ୍ କ୍ୟାମେରା ମାଧ୍ୟମରେ ଆମେ ଏଇ ଗୋଟିଏ ମାସ ଭିତରେ 10ରୁ ଉର୍ଦ୍ଧ୍ୱ ଶିକାରୀକୁ ଗିରଫ କରିଛି ବନ ବିଭାଗ। ଯଦି ଶିକାରୀ କଥା କହିବା, ଯେତେ ଟ୍ରାପ୍ କ୍ୟାମେରା କୁହନ୍ତୁ, ଯେତେ ପ୍ରକାର ବ୍ୟବସ୍ଥା କଲେ ମଧ୍ୟ ଶିକାରୀକୁ ସମ୍ପୂର୍ଣ୍ଣ ଭାବେ ମୂଳରୁ ବନ୍ଦ କରି ହଉନି। ତେଣୁ ବନ ବିଭାଗ ଆହୁରି ଆଉ କୋଉ ପ୍ରକାର ଟେକ୍ନିକ ଲଗେଇବା ଦରକାର ଯେ ଯେହେତୁ ସମ୍ପୂର୍ଣ୍ଣ ଯେମିତି ବନ୍ଦ କରାଯାଇପାରିବ ବିଶ୍ୱ।
ତେବେ ଏମାନଙ୍କ ଭିତରୁ କେବଳ ଇଏ ଗୋଟିଏ ଶିକାରୀ ଧରା ପଡ଼ିଛି ନା ଆ ସହିତ ଦଳବଳ ହୋଇ ଏମାନେ ଶିକାର କରିବାକୁ ଯାଇଥିଲେ, ଇଏ ଗୋଟିଏ ଧରା ପଡ଼ିଲା?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ବନ ବିଭାଗ କେବଳ ଜଣକୁ ହିଁ ଗିରଫ କରିଛି ଏବଂ ତାକୁ ଗିରଫ କଲା ଯେତେବେଳେ କୋର୍ଟରେ ପେଶ କରାହେଇଛି, ତାର ଜାମିନ ନାମଞ୍ଜୁର ହେଇଛି। ଆହୁରି ବନ ବିଭାଗ ତାକୁ ରିମାଣ୍ଡରେ ନେଇଛି ଏବଂ ଆହୁରି ପଚରା ଉଚରା କରୁଛି କି ଆହୁରି ଶିକାରୀ ଥିଲେ କି ଆହୁରି କଣ ଆଉ ଜନ୍ତୁ ଶିକାର କରୁଛି, ବିଭିନ୍ନ ଦିଗକୁ ତଦନ୍ତ କରୁଛି। ତଦନ୍ତ କରା ପରେ ହିଁ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ।
ନିଶ୍ଚିତ ଭାବେ ତଦନ୍ତ କରାଗଲା ପରେ ହିଁ ସବୁ ସତ ସାମ୍ନାକୁ ଆସିବ ଏବଂ ବନ୍ୟଜନ୍ତୁଙ୍କ ସୁରକ୍ଷା ପାଇଁ ଏଭଳି ଶିକାରୀଙ୍କ ଉପରେ ମଧ୍ୟ ରୋକ ଲାଗିବା ଜରୁରୀ ହୋଇପଡ଼ିଛି। ବହୁତ ବହୁତ ଧନ୍ୟବାଦ ଲଲାଟେନ୍ଦୁ, ଅଧିକା ସୂଚନା ଦେଉଥିଲେ ଏ ବାବଦରେ।